ତୃଣମୂଳ ସ୍ତରରେ ଭୋଟ ଚାଷ ଯେଭଳି ଦଳକୁ ମଜବୁତ କରେ, ଠିକ୍ ସେମିତି ମିଡିଆରେ ମୁଖପାତ୍ରଙ୍କ ଦମଦାର ଯୁକ୍ତି ବି ଦଳକୁ ସଶକ୍ତ କରିଥାଏ। ଲବି ଓ ସ୍ନେହ ସମ୍ପର୍କରେ ଦଳୀୟ ପଦପଦବୀ ଦିଆଯିବା ଏକ ସାଧାରଣ କଥା। କିନ୍ତୁ ମୁଖପାତ୍ର ଚୟନ ବେଳେ ନେତାଙ୍କ ବ୍ୟକ୍ତିତ୍ୱ, ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଦଖଲ, ବାକ୍ ପଟୁତା ଓ ତଥ୍ୟ ସଂଗ୍ରହର ପ୍ରବୃତ୍ତିକୁ ପରଖାଯାଇଥାଏ। ମୁଖପାତ୍ରମାନେ ହିଁ ଦଳକୁ ସବୁବେଳେ ସଙ୍କଟରୁ ଉଦ୍ଧାର କରିଥାନ୍ତି। ଗାଏମୋଟ କହିଲେ ସେମାନଙ୍କୁ ଦଳର ସଙ୍କଟ ମୋଚକ ବୋଲି କୁହାଯାଇପାରିବ। ରାଜ୍ୟର କେତେକ ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ ଓ ଦଳୀୟ ନେତାଙ୍କ ମତାମତ ଆଧାରରେ ଆମେ ଚର୍ଚ୍ଚିତ ମୁଖପାତ୍ରଙ୍କ ସମ୍ପର୍କରେ ଆଲୋଚନା କରିବା। ରାଜ୍ୟରେ ଏବେ ଚାଲିଛି ନବୀନ ପଟ୍ଟନାୟକଙ୍କ ଶାସନ। ସ୍ୱାଭାବିକ ଭାବେ ବିଜେଡି ସରକାରଙ୍କ ବିରୋଧରେ ବିରୋଧୀ ଗଦା ଗଦା ପ୍ରସଙ୍ଗକୁ ନେଇ ଝଡ଼ ସୃଷ୍ଟି କରନ୍ତି। ଏଭଳି କ୍ଷେତ୍ରରେ ବିଜେଡି ମୁଖପାତ୍ରଙ୍କ ପାଇଁ ସବୁଠାରୁ ବେଶୀ ଆହ୍ୱାନ ସୃଷ୍ଟି ହୋଇଥାଏ। ତେବେ ସରକାର ଓ ଦଳକୁ ସୁରକ୍ଷା ଦେବା ପାଇଁ ବିଜେଡିର କେତେକ ମୁଖପାତ୍ର ସମର୍ଥ ହୋଇଛନ୍ତି ବୋଲି କୁହାଯାଇପାରିବ। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି, ଗୌତମ ବୁଦ୍ଧ ଦାସ ଓ ତୁମ୍ବନାଥ ପଣ୍ଡାଙ୍କ ଶାଣିତ ଯୁକ୍ତି ଆମେ ଟିଭି ପରଦାରେ ଦେଖିବାକୁ ପାଉଛୁ। ବିଜେଡି ମୁଖପାତ୍ରଙ୍କ ମଧ୍ୟରେ ସେମାନେ ସର୍ବାଗ୍ରେ ରହିଛନ୍ତି ବୋଲି ମତ ଆସିଛି। ଲେଲିନ ପୂର୍ବରୁ ଉତ୍କଳ ପ୍ରସଙ୍ଗର ସମ୍ପାଦକ ଥିବାବେଳେ ଏବେ ଓଟିଡିସି ଅଧ୍ୟକ୍ଷ ବି ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କୁ ସୁରକ୍ଷା ଦେବା ସହ ବିରୋଧୀକୁ କାଉଣ୍ଟର ଆଟାକ୍ ପାଇଁ ସେ ଆଗେଇ ଆସିଥାନ୍ତି। ସେହିପରି ସାମ୍ବାଦିକତାରୁ ରାଜନୀତିକୁ ଆସିଛନ୍ତି ଗୌତମ ବୁଦ୍ଧ। ଏବେ ସେ ବିଜେଡ଼ିର ତୁଣ୍ଡ ପାଲଟିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଦଖଲ ଥିବାବେଳେ ତଥ୍ୟ ସହ ଯୁକ୍ତି କରିବାରେ ସେ ବେଶ ମାହିର। ଅପରପକ୍ଷରେ ମହିଳା ମୁଖପାତ୍ରଙ୍କ ମଧ୍ୟରେ ଶ୍ରୀମୟୀ ମିଶ୍ର ବି ଚର୍ଚ୍ଚାରେ ଅଛନ୍ତି। ତେବେ ତାଙ୍କୁ ଟିଭି ପରଦାରେ କମ୍ ଓ ଶଙ୍ଖ ଭବନରେ ଅଧିକ ଦେଖିବାକୁ ମିଳେ। କେନ୍ଦ୍ରରେ ଏବେ ଚାଲିଛି ନରେନ୍ଦ୍ର ମୋଦିଙ୍କ ଶାସନ। ତେଣୁ ବିଜେଡି ଭଳି ବିଜେପି ବିରୋଧରେ ଗଦା ଗଦା ପ୍ରସଙ୍ଗକୁ ନେଇ ଟିଭିରେ ବିତର୍କ ହୋଇଥାଏ। କେବେ ସରକାର ଓ ଦଳକୁ ସୁରକ୍ଷା ଦେବାକୁ ପଡ଼େ ତ ଆଉ କେବେ ବିଜେଡିକୁ ଆଟାକ୍ କରିବାକୁ ପଡ଼ିଥାଏ। ବିଜେପିର ମୁଖପାତ୍ରଙ୍କ ମଧ୍ୟରେ ବେଶୀ ଚର୍ଚ୍ଚାରେ ଅଛନ୍ତି ସୁରଥ ବିଶ୍ୱାଳ, ମନୋଜ ମହାପାତ୍ର, ତେଜେଶ୍ୱର ପରିଡ଼ା ଓ ଅନିଲ ବିଶ୍ୱାଳ। ମୁଖପାତ୍ର ଭାବେ ସୁରଥଙ୍କର ବେଶ ଅଭିଜ୍ଞତା ରହିଛି। ସେପଟେ ତେଜେଶ୍ୱର ଓ ମନୋଜ ନୂଆ କରି ବିଜେପିକୁ ଆସିଥିଲେ ବି ଏବେ ଦଳର ତୁଣ୍ଡ ପାଲଟି ଯାଇଛନ୍ତି। ତଥ୍ୟ ସହ ଯୁକ୍ତି କରିବାରେ ସେମାନେ ଆଗରେ ଅଛନ୍ତି। ସେହିପରି ସାମ୍ବାଦିକରୁ ବିଜେପିର ମୁଖପାତ୍ର ପାଲଟିଥିବା ଅନିଲ ବିଶ୍ୱାଳଙ୍କ ବୟସ କମ୍ ହୋଇଥିଲେ ବି ନୂଆ ନୂଆ ପ୍ରସଙ୍ଗରେ ବିଜେଡିକୁ ସେ ଜୋରଦାର ଟାର୍ଗେଟ କରିଥାନ୍ତି। ବିଜେପିର ମହିଳା ମୁଖପାତ୍ରଙ୍କ ମଧ୍ୟରେ ସୋନାଲି ସାହୁ ବି ଚର୍ଚ୍ଚାରେ ରହିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଛି କଂଗ୍ରେସ, ଯେଉଁଥିପାଇଁ ବିତର୍କ ସମୟରେ ଉଭୟ ବିଜେଡି ଓ ବିଜେପି ମୁଖପାତ୍ରମାନେ କଂଗ୍ରେସକୁ ଆଟାକ୍ କରିଥାନ୍ତି। ତେବେ ଏହାର ଜୋରଦାର ଜବାବ ଦେଉଛନ୍ତି କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, ପ୍ରଶାନ୍ତ ଶତପଥୀ, ଅମିୟ ପାଣ୍ଡବ ଓ ରଜନୀ ମହାନ୍ତି। ସୁଦର୍ଶନ ଦାସ ରାଜ୍ୟର ଜଣାଶୁଣା ସ୍ତମ୍ଭକାର ଭାବେ ପରିଚିତ। ସେହିପରି ନିର୍ଦ୍ଦିଷ୍ଟ କିଛି ପ୍ରସଙ୍ଗରେ ଅମିୟ ପାଣ୍ଡବଙ୍କ ଯୁକ୍ତି ବେଶ ଦମଦାର ହୋଇଥାଏ। ବିତର୍କରେ ବାମ ଦଳକୁ ଖୁବ୍ କମ୍ ସୁଯୋଗ ମିଳିଥାଏ। ଯେଉଁ କିଛି ପ୍ରସଙ୍ଗରେ ବାମ ଦଳକୁ ସୁଯୋଗ ମିଳେ, ସେତେବେଳେ ସୁରେଶ ପାଣିଗ୍ରାହୀ ଆଗକୁ ଆସିଥାନ୍ତି। ସେହିପରି ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ମୁଖପାତ୍ର ହେଉଛନ୍ତି ଆମ୍ ଆଦମୀ ପାର୍ଟିର ରଙ୍ଗାଚରଣ ପ୍ରଧାନ। ସବୁ ପ୍ରସଙ୍ଗରେ ତାଙ୍କର ଦଖଲ ଥିବାବେଳେ ଯୁକ୍ତିନିଷ୍ଠ କଥା କହିବାରେ ସେ ମାହିର। ଅକାଟ୍ୟ ଯୁକ୍ତି ଯୋଗୁଁ ଅନେକ ସମୟରେ ତାଙ୍କୁ ଟିଭି ପରଦା ଅପେକ୍ଷା ସୋସିଆଲ ମିଡିଆରେ ସକ୍ରିୟ ଥିବା ଦେଖିବାକୁ ମିଳେ। ଗାଏମୋଟ କହିଲେ ଆପକୁ ସୋସିଆଲ ମିଡିଆରେ ସେ ବେଶ ଚଳଚଞ୍ଚଳ କରି ରଖିଛନ୍ତି।